ଅସନ୍ତୁଳିତ ପରିବେଶ ସମଗ୍ର ବିଶ୍ୱରେ ଚିନ୍ତାର କାରଣ ହୋଇପଡ଼ିଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ଜଙ୍ଗଲ ସୃଷ୍ଟି ଲାଗି ସରକାରୀ ଓ ବେସରକାରୀ ସ୍ତରରେ ଦୀର୍ଘ ବର୍ଷ ଉଦ୍ୟମ ହେବା ଜାରି ରହିଛି। ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତ ରାଜନଗରଠାରେ ଥିବା 100 ଏକର ଜଙ୍ଗଲରେ ଆମ୍ବ ଟାକୁଆ ପକାଇ ଆମ୍ବ ବଗିଚା ସୃଷ୍ଟି କରିବାର ସଂକଳ୍ପ ନେଇଛନ୍ତି ସ୍ଥାନୀୟ ଗାଁର ଯୁବ ସାମ୍ବାଦିକ ଦୈତାରୀ ଜେନା। କଟକ ବନଖଣ୍ଡ ଅଧୀନ ଏହି ରାଜନଗର ଜଙ୍ଗଲଟିରେ ଶାଗୁଆନ, ଶାଳ, ପିଆଶାଳ ସମେତ ବିଭିନ୍ନ ଗଛ ଭରପୁର ରହିଛି। ମାତ୍ର ଏହି ଜଙ୍ଗଲ ମଧ୍ୟରେ କୌଣସି ଫଳନ୍ତି ଗଛ ନାହିଁ। ତେବେ ଏହି ଜଙ୍ଗଲକୁ ସୁରକ୍ଷା ଦେବା ସହ ଜଙ୍ଗଲ ମଧ୍ୟରେ 5000 ଆମ୍ବ ଟାକୁଆ ପକାଇ ଆମ୍ବ ବଗିଚା ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି ଦୈତାରୀ। ପ୍ରଥମ ପର୍ଯ୍ୟାୟରେ 1000ରୁ ଅଧିକ ଟାକୁଆ ବୁଣିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସେ 2000 ଟାକୁଆ ଆଣି ବୁଣିଥିଲେ। ତେବେ ଆଗାମୀ ଦିନରେ ଆଉ କିଛି ଟାକୁଆ ସହ କାଜୁ ଏବଂ ପଣସ ମଞ୍ଜି ବୁଣିବାକୁ ଲକ୍ଷ୍ୟ ରଖିଛନ୍ତି ସିଏ। ଗାଁମାନଙ୍କରେ ଆମ୍ବ ଖାଇ ଟାକୁଆଗୁଡ଼ିକୁ ଏଣେତେଣେ ପକାଉଥିବା ଟାକୁଆକୁ ସେ ଗୋଟାଇ ଏକତ୍ରିତ କରି ଜଙ୍ଗଲ ମଧ୍ୟରେ ବୁଣୁଛନ୍ତି। ତେବେ ସେହି ଜଙ୍ଗଲରେ କିଛି ହରିଣ ମଧ୍ୟ ଥିବାରୁ ଆଗାମୀ ଦିନରେ ମୟୂର ଛୁଆ ଛାଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି କହିଛନ୍ତି ଶ୍ରୀ ଜେନା।
ସୋସିଆଲ ମିଡ଼ିଆରେ ମୁଁ ଦେଖିବାକୁ ପାଇଲି ଯେ କି ଆମ ଏଇ ପାଖ ଡେରାବିଶ ଅଞ୍ଚଳର ଯିଏ ରଘୁଦେବପୁର ଅଛନ୍ତି ଦୈତାରୀ ଜେନା, ସିଏ ତାଙ୍କ ପାଖ ରାଜନଗର ଜଙ୍ଗଲରେ ଆମ୍ବ ଟାକୁଆ ସବୁ କଲେକ୍ଟ କରିକି ପକାଉଛନ୍ତି। ତ ଇଏ ନିଶ୍ଚିନ୍ତ ରୂପରେ ଗୋଟେ ନିଆରା ପ୍ରୟାସ ଯେ କି ଯେଉଁପରି ଭାବରେ ତାତି ବଢ଼ୁଛି ଆଉ ଜଙ୍ଗଲ ଦିନକୁ ଦିନ କମି କମି ଯାଉଛି, ଆଉ ସାଧାରଣତଃ ସରକାରଙ୍କ ତରଫରୁ ପରିବେଶ ସୁରକ୍ଷା ଦିବସ ପାଳନ କରାଯାଉଛି, ବୃକ୍ଷରୋପଣ ପାଳନ କରାଯାଉଛି, କିନ୍ତୁ ଆବଶ୍ୟକୀୟ ଯେତିକି ବୃକ୍ଷ ସେତିକି ନଥିବାରୁ ତାପମାତ୍ରା ଏବଂ ପରିବେଶ ସନ୍ତୁଳନ ରକ୍ଷା ହୋଇପାରୁନି, ଯାହାଦ୍ୱାରା ଦିନକୁ ଦିନ ତାପମାତ୍ରା ବଢ଼ି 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 ଯାଉଛି, ଅମ୍ଳଜାନ କମୁଛି ଏବଂ ଗାଡ଼ି ଘୋଡ଼ାରୁ ଅଧିକ ପରିମାଣରେ ଅଙ୍ଗାରକାମ୍ଳ ବାହାରୁଛି। ଏବଂ ଏ ଯେଉଁ ଦୈତାରୀ ଭାଇଙ୍କର ଯେଉଁ ନିଆରା ପ୍ରୟାସ ହେଉଛି ରାଜନଗର ଜଙ୍ଗଲରେ ଯେଉଁ ଆମ୍ବ ଟାକୁଆ ପକାଉଛନ୍ତି, ତା ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଏକ ସୁନ୍ଦର ଜଙ୍ଗଲ ସୃଷ୍ଟି କରିବ ଏବଂ ପରିବେଶ ସନ୍ତୁଳନକୁ ରକ୍ଷା କରିବ। ଆଉ ୟା ମାଧ୍ୟମରେ ମଧ୍ୟ କହିବି, ଆମର ଯେଉଁ ଆମେ ବି ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରିବା। ମୁଁ ଯେମିତି ଆମ ବାରି ପଛଆଡ଼େ ସେମିତି ଦୈତାରୀ ଭାଇଙ୍କ ଶିଖିଲା ପରେ ମୁଁ ଆମ ବାରି ପଛଆଡ଼େ ମଧ୍ୟ 100 ପାଖାପାଖି ଆମ୍ବ ଟାକୁଆ ପକାଇଛି। ତେଣୁ ସମସ୍ତ ଯୁବପିଢ଼ିମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ କି ଜଙ୍ଗଲ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ ଆଉ ଗଛ ଲଗାଇବାକୁ ଚେଷ୍ଟା କରନ୍ତୁ। ଏହିପରି ଭାବରେ ବିଭିନ୍ନ ଫଳମୂଳ ଆମେ ଯେଉଁ ସିଜିନରେ ଯେଉଁ ଫଳ ଖାଉଛେ, ସେ ଟାକୁ ତା'ର ମଞ୍ଜିଟାକୁ ଆଡ଼େ ସାଡ଼େ ନ ଫୋପାଡ଼ି ତାକୁ କୌଣସି ସରକାରୀ ଜାଗାରେ ପକାନ୍ତୁ ଏବଂ ତା'ର ଯଦି ଟିକେ ରକ୍ଷଣାବେକ୍ଷଣ ଦାୟିତ୍ୱ ନିଆଯାଏ, ତେବେ ସେଠି ଏକ ନୂତନ ଜଙ୍ଗଲ ସୃଷ୍ଟି ହୋଇପାରିବ, ଗଛ ବଡ଼ ହେବ ଏବଂ ଯାହାଦ୍ୱାରା ଆମ ପରିବେଶର ଯେଉଁ ନିୟନ୍ତ୍ରଣ ହରଉଛି, ପରିବେଶ ସନ୍ତୁଳନ ରକ୍ଷା କରାଯାଇପାରିବ ଏବଂ ଆଗାମୀ ଯୁବପିଢ଼ି ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛେ, ଆଗାମୀ ଯୁବପିଢ଼ି ସେଭଳି ଅସୁବିଧାର ସମ୍ମୁଖୀନ ହେବେନି ଏବଂ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହୋଇପାରିବ ଏବଂ ସୁସ୍ଥ ପରିବେଶ ସୃଷ୍ଟି ହେଲେ ଆମେ ମଧ୍ୟ ସୁସ୍ଥ ରହିପାରିବା।
ଦେଖନ୍ତୁ, ଦିନକୁ ଦିନ ଯେମିତି ଅକ୍ସିଜେନର ଅଭାବ ରହୁଛି, ଗଛଲତାକୁ ଲୋକମାନେ ହାଣି ନେଇଯାଉଛନ୍ତି, ତା'ର ନିଶ୍ଚିତ ଭାବରେ ଆମର ଦିନକୁ ଦିନ ଖରା ବଢ଼ୁଛି, ଅକ୍ସିଜେନର ଅଭାବ ରହୁଛି। ତେଣୁ ସେଇଆକୁ ନଜରରେ ରଖି ଏ ଜଙ୍ଗଲ ବି ଦିନକୁ ଦିନ ନଷ୍ଟ ହେବାକୁ ବସିଲାଣି। ଆମେ ସେଇଆକୁ ଲକ୍ଷ୍ୟ ରଖି କିଛି ଆମ୍ବ ଟାକୁଆ, ଯେଉଁମାନେ ଲୋକ ଆମ୍ବ ସିଜିନ୍ ଚାଲିଥିବାରୁ ଲୋକମାନେ ଖାଇକି ସେ ଟାକୁଆ ଗୁଡ଼ାକୁ ଏଣେ ତେଣେ ଫୋପାଡ଼ି ଦେଉଛନ୍ତି, ସେ ଗଛ ଉଠୁଛି କିନ୍ତୁ ନଷ୍ଟ ହୋଇଯାଉଛି। ସେଇଆକୁ ଆମେ ଲକ୍ଷ୍ୟ ରଖିକି ଗାଁରୁ କିଛି କଲେକ୍ସନ୍ କରି ସେ ଟାକୁଆ ଗୁଡ଼ାକ ଆଣିକି ଏଇ ଜଙ୍ଗଲରେ ପକାଉଛୁ। ୟା ଦ୍ୱାରା ଜଙ୍ଗଲରେ ଥିବା କିଛି ଜୀବଜନ୍ତୁ ଖାଇବେ, ଗଛ ହେଲେ ଫଳ ଫଳିଲେ ଜୀବଜନ୍ତୁ ଖାଇବେ ଏବଂ କିଛି ଗାଁରୁ ଯୁବକ, ଛୋଟ ପିଲା ଫଳ ଫଳିଲେ ମଧ୍ୟ ତାର ଉପଭୋଗ କରିବେ। ଆଉ ସବୁଠୁ ବଡ଼ କଥା ହେଲା, ଏ ଜଙ୍ଗଲରେ କିଛି ଚାରୋଟି ପାଞ୍ଚଟି ଖଣ୍ଡେ ହରିଣ ବି ଅଛନ୍ତି। ମୁଁ ଆଶା ରଖୁଛି ଆଉ କିଛି ଦିନ ମଧ୍ୟରେ ଏଠାରେ ମୟୂର ଛୁଆ କିଛି ଆଣିକି ଛାଡ଼ିବା ପାଇଁ ଚେଷ୍ଟା କରିବି। ଆଉ ନେକ୍ସଟ ଟାଇମ୍, ଏବେ ତ ଆମ୍ବ ବୁଣା ହେଲା, ନେକ୍ସଟ ଟାଇମ୍ କାଜୁ ବୁଣିବା ପାଇଁ ମୁଁ ଆଶା ରଖିଛି। ଗତ ଥର ମୁଁ 2000 ପକାଇଥିଲି, ଆଜି ବି ପାଖାପାଖି ଆମେ 2000 ପାଖାପାଖି ଟାକୁଆ ପକାଇଛୁ। ମୋ ସାଙ୍ଗରେ ମୋ ବଡ଼ ଭାଇ ଅଛନ୍ତି ଅଜୟପତି, ତାଙ୍କ ସହଯୋଗ, ସିଏ ବି କିଛି ବୁଲିକି ଗାଁରୁ କଲେକ୍ସନ୍ କରିଥିଲେ ଆମ୍ବ ଟାକୁଆ, ସେଗୁଡ଼ାକୁ ଆମେ 2 ଜଣ ଆଣିକି ଆଜି ଜଙ୍ଗଲରେ ପକାଇଛୁ। ଆଉ ନେକ୍ସଟ ଟାଇମ୍ ଆମେ ଚେଷ୍ଟା କରୁଛୁ ଆହୁରି କିଛି ପକାଇବା ପାଇଁ, 5000ରୁ 7000 ମଧ୍ୟରେ ଟାକୁଆ ବୁଣିବୁ ବୋଲି ଲକ୍ଷ୍ୟ ରଖିଛୁ। ଯଦି 7000 ଟାକୁଆରୁ 1000 ଗଛ ହୁଏ, ନିହାତି ଭାବରେ ଆମକୁ ବହୁତ ଉପକୃତ ହେବ। ଆଉ ସେଇ 1000 ଗଛରୁ ଲକ୍ଷାଧିକ ଗଛ ହେବ। ପାହାଡ଼ ପର୍ବତ ଏରିଆରେ ଅଛି, ଆମର ଏଠି ନାହିଁ। ଯାହା ହଉ, ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ ଗୋଟେ ଏମିତି ଜଙ୍ଗଲ, 100 ଏକର ଜଙ୍ଗଲ। ସରକାରଙ୍କ ଦୃଷ୍ଟି ଅଛି, ଚାରା ରୋପଣ କରାଯାଉଛି, ଠିକ୍ ଅଛି, କିନ୍ତୁ ଆଉ ଟିକେ ଉନ୍ନତମାନର ଏହାକୁ ଦେଖାଶୁଣା କଲେ ବହୁତ ଭଲ ହୁଅନ୍ତା। ଗଛ ଗୁଡ଼ିକ ପାଣି ବିନା ମରିଯାଉଛି। ତେଣୁ ଆମେ ଏଇ ଟାକୁଆ ପକେଇକି ଆଉ କିଛି ଗଛ ଉତ୍ପାଦନ କରିବା ପାଇଁ ଆମେ ପ୍ରୟାସ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।